ସଂନ୍ଧ୍ୟାବେଳେ ସଜବାଜ ହେଇ, ମୁହଁରେ ଟିକେ ପାଉଡ଼ର ବୋଳି, ଓଠରେ ଟିକେ ଲିପଷ୍ଟିକ୍, ସଜବାଜ ହେଇ ପହଞ୍ଚିଗଲୁ ରାହାମାରେ। ପ୍ରଥମେ ଗୁପଚୁପ୍ ଦେଖିଥିଲୁ। ଗୁପଚୁପ୍ ଦେଖିଲା ପରେ ଝିଅ ପିଲାମାନେ କ'ଣ, ସମସ୍ତେ ଲୋଭ ତ ସମ୍ଭାଳି ହେବନି, ତାକୁ ଖାଇଦେଲୁ। ଆଉ ଶୁଖିଲା ତ ଆଣିବା ମଣ୍ଡାଟୋରି। ତାପରେ ପହଞ୍ଚି ଯାଇଥିଲୁ ଲସି ଦୋକାନରେ। ଗୋଟିଏ ଲସି ଆଣିଥିଲୁ ଆଉ ତିନି ଭଉଣୀ ବାଣ୍ଟିକି ପିଇଥିଲୁ। ବାଣ୍ଟିକି ଖାଇଲେ ପୁରା ଭଲ ପାଇବା ବଢ଼େ, ଜାଣିନାହାନ୍ତି କି? ତ ମେଞ୍ଚେ ସାରା ଆଇଟମ୍ ଖାଇବାର ଥିଲା, ସେଥିପାଇଁ ଅଳ୍ପ ଆଣିଥିଲୁ। ତାପରେ ବୋଉ ଘରେ ଥିଲା, ତା ପାଇଁ ଗୋଟେ ସୁଇଟ୍ କର୍ନ ଆଣିଥିଲୁ। ଆମେ ପହଞ୍ଚି ଯାଇଥିଲୁ ବରା ଆଉ ତରକାରୀ ଦୋକାନରେ। ସେଠି ଗରମା ଗରମ ବରା ଆଉ ତରକାରୀ ଆଣିଦେଲୁ, ତାକୁ ବି ବାଣ୍ଟିକି ଖାଇଦେଲୁ। ତାପରେ ପିଆଜି ଆଣିଦେଇଥିଲୁ, ପିଆଜି ତରକାରୀ। ଓଃ, ଆର ଯେଉଁ ଦୋକାନ ଟେଷ୍ଟ ରାହାମାରେ ବରା ତରକାରୀ ପୁରା ଅସମ। ତାକୁ ସବୁ ଖାଇଦେଇକି ଆସିଲା ବେଳକୁ ଦେଖିଲୁ ଜିଲାପି ଛଣା ହେଉଥିଲା। ଜିଲାପି ଛଣା ହେଉଥିବାର ଦେଖି ଗରମା ଗରମ, ତାକୁ ଦେଖିକି ଲୋଭ ପୁରା ପ୍ରବଳ ହେଲା। ତ ସେଥିପାଇଁ ଜିଲାପି ଟିକେ ଆଣିକି ଘରକୁ ପଳେଇ ଆସିଲୁ। ଘରେ ଆସି ପହଞ୍ଚି ବୋଉର ମୋର ପୁରା ଆରାମରେ ବସି ଟିକେ ଗପି ଗପି ମିଠା ମିଠା ଜିଲାପି ଖାଇଦେଇ, ବୋଉ ପାଇଁ ଯେଉଁ ମକା ଆଣିଥିଲି ତା ଦେହରେ ବି ଟିକେ ଖାଇଦେଲୁ। ଭିଡ଼ିଓ ଭଲ ଲାଗିଥିଲେ do like, share and subscribe my channel.